ଯିବା ରୋଲିଂ।
ଭାଇ, ଏଠି ଦେଖିଲେ ଆମେ ଗୋଟେ ବାହାର ରାଜ୍ୟର ଲୋକକୁ, ତାଙ୍କର ଲୋକ ଚାଲିଗଲେ, କିନ୍ତୁ ତାଙ୍କୁ ଏମିତି ହଇରାଣ ଗୋଟେ କରାଗଲା।
ନମସ୍କାର, ମୁଁ ପ୍ରଦୀପ କୁମାର ପୃଷ୍ଟି, ପ୍ରଦୀପ ସେବା ଟ୍ରଷ୍ଟର ପ୍ରତିଷ୍ଠାତା। ଏଇ ଯେଉଁ 6 ନମ୍ବରର ଏଇ ଯେଉଁ ମନୋପଲି ଚାଲିଛି ତାଙ୍କର ଆସୋସିଏସନର, ଏଥିପାଇଁ ମୁଁ ବହୁତ ବାର ଲେଖିକି ସମସ୍ତଙ୍କୁ ମଧ୍ୟ ଦେଇଛି। ଆଉ ଏବେ ମଧ୍ୟ କଲେକ୍ଟରଙ୍କ ପାଖରେ ଏ ଅଭିଯୋଗ ମୋର ଅଛି ଏବଂ ସିଏମ୍ଙ୍କ ପାଖରେ ମଧ୍ୟ ଅଭିଯୋଗ ଅଛି। ମୋର କହିବା କଥା ହେଉଛି, ଆସୋସିଏସନ୍ କରିଛନ୍ତି ତାଙ୍କ ନିଜ ପାଇଁକା। ଏଇଠି ମାନେ ଏଇ ଯେଉଁ ଗରିବ ଶ୍ରେଣୀ ଯେଉଁ ଆସୁଛନ୍ତି, ବାହାରୁ ଯେଉଁମାନେ ଆସୁଛନ୍ତି, ତାଙ୍କ ପାଇଁ ଆସୋସିଏସନ୍ କ'ଣ? କାହିଁକି ଡେଡ଼୍ ବଡ଼ି କାହିଁକି ଛାଡ଼ିବୁନି? କ'ଣ ପାଇଁ ଡେଡ଼୍ ବଡ଼ି ଛାଡ଼ିବେନି? ସିଏ ତାଙ୍କର ଗାଡ଼ିରେ ନେଇକି ଆସିଲେ, ମୁଁ ମୋର ଏଇନା ଗାଡ଼ିରେ ନେଇକି ଆସୁଛି, ମୁଁ ଗାଡ଼ିରେ ନେଇକି ଯାଇପାରିବିନି ଆଜ୍ଞା? ନା ଆପଣ ଏଇଠି ଛାଡ଼ିକି ଯାଆନ୍ତୁ, ଆମ ଗାଡ଼ି ଯିବ। ଏଇଟା କ'ଣ ପାଇଁ କି ଜବରଦସ୍ତିଆ? ମୁଁ ସେଥିପାଇଁ କହିଥିଲି, ଆ ଭିତରେ କିଏ ଗୋଟେ ବଡ଼ ମୁଣ୍ଡି ରହୁଛି, ଯିଏକି ପୁରା ପରିଚାଳିତ କରୁଛି ପୁରା ଏ ଆସୋସିଏସନ୍ ହଉ। ଆପଣଙ୍କର ଦେଖନ୍ତୁ, ଏବେ ଏଇ ଯେଉଁ କ୍ୟାପିଟାଲ ହସ୍ପିଟାଲ ପ୍ରାଇଭେଟ୍ ଆମ୍ବୁଲାନ୍ସ ସେବା ଲେଖା ହେଇଛି, ଏଇଟା ଆଗରୁ ମରା ହେଇନଥିଲା। ଏବେ 2 ଦିନ ହେଲା ଏବେ ମରା ହେଇଛି ଏଇଟା। ଏଇଟା କ'ଣ ପାଇଁ ମରା ହେଉଛି? ଲୋକ ଆପେ ଯିବେ, ଯାହାର ଗାଡ଼ି ନାହିଁ ସିଏ ଆପଣଙ୍କ ପାଖକୁ ଯିବେ। ସଂଘ ହେଉଛି ଆପଣଙ୍କର ଏକତା। ଏକତା ଆପଣ ସେଇ ସଂଘ ପାଇଁକି ଏକତା ଆପଣ ରଖିଛନ୍ତି, କାହା ପାଇଁକା ନୁହେଁ ଇଏ।
କାହାକୁ ହଇରାଣ କରିବା,
କାହାକୁ ହଇରାଣ କରିବାର ମନୋବୃତ୍ତି କାହିଁକି ରଖୁଛନ୍ତି? ଏ ଖାଲି ଆମର 6 ନମ୍ବର ନୁହେଁ, ଏମ୍ସ ହେଉଛି, ସମ୍ ହେଉଛି। ମୁଁ ସମସ୍ତଙ୍କୁ ନିବେଦନ ମଧ୍ୟ କରିଛି ଏ ବିଷୟରେ ଯେ ପ୍ରଭୁ ଭଗବାନ କରନ୍ତୁ, ଯେଉଁ ପରିସ୍ଥିତି ମରିଗଲା ପରେ ଗୋଟେ ଲୋକର ତା ପରିବାରର, କିନ୍ତୁ ସେଇଟାକୁ କାହିଁକି ବୁଝୁନାହାନ୍ତି ଆପଣମାନେ? ଆଉ ଆପଣଙ୍କର ମୁଁ ତ ବାରମ୍ବାର କହି ଆସୁଛି ସରକାରଙ୍କୁ ଯେ ସବୁ ଆମ୍ବୁଲାନ୍ସର ରେଟ୍ ଚାର୍ଟ ପ୍ରସ୍ତୁତ କରନ୍ତୁ। କାହିଁକି ରେଟ୍ ଚାର୍ଟ ପ୍ରସ୍ତୁତ କରାଯାଉନି? ସବୁ ଜାଗାରେ ରେଟ୍ ଚାର୍ଟ ହେଉଛି, କିନ୍ତୁ ଆମ୍ବୁଲାନ୍ସର କାହିଁ ରେଟ୍ ଚାର୍ଟ ହେଉନି? ମନମୁଖୀ କ'ଣ ପାଇଁ ଚାଲିଛି ଏଠି?
ଏଇ ସେ ଇଏଟା ନେଇଯାଅ, ଟିକେ ଦେଇଦିଅ ହେଲା। ଆଉ ଏଇ ଗାଡ଼ିର ଟିକେ ଭିଜୁଆଲଟା ପକାଅ।